ପୁଣି କଂଗ୍ରେସକୁ ଫେରିଲେ ସୁର। ମନ୍ମଥଙ୍କ ପରେ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର। ଲୋକେ କହୁଛନ୍ତି ସୁରଙ୍କ ମନରେ ଡର। ଭୁବନେଶ୍ୱରରେ ହାରିଯିବେ କି ମନ୍ମଥ? ପୁଣି କଂଗ୍ରେସକୁ ଫେରିଲେ ଜଟଣୀ ବିଧାୟକ ସୁର ରାଉତରାୟ। ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଲୋକସଭା ଆସନରୁ ଟିକଟ ଦେବା ପରେ ସେ ପୁଅକୁ ସମର୍ଥନ କରି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କଂଗ୍ରେସରୁ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଥିଲା। ଆଉ ସେତେବେଳେ ସେ ପୁଅକୁ ସମର୍ଥନ କରିବେ ବୋଲି କହିଥିଲେ। ଏପରିକି ମନ୍ମଥଙ୍କୁ ଜିତାଇବାକୁ ସେ ବିଜେଡିର ପ୍ରାର୍ଥୀମାନଙ୍କ ନାମାଙ୍କନ ଭରିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେତେବେଳେ ସମସ୍ତେ ଭାବୁଥିଲେ ସୁର ତାଙ୍କ ସାନ ପୁଅ ପ୍ରେମରେ ଅନ୍ଧ ହୋଇଯାଇଛନ୍ତି। କିନ୍ତୁ ଏବେ ପୁଣି କଂଗ୍ରେସକୁ ଫେରିଛନ୍ତି ଜଟଣୀ ବିଧାୟକ। ତେବେ ସୁରଙ୍କ ଦୁଇ ପୁଅ, ଜଣେ ବିଜେଡିରୁ ଆଉ ଜଣେ କଂଗ୍ରେସରୁ ଟିକଟ ପାଇବା ପରେ ସମସ୍ତେ ଭାବୁଥିଲେ ରାଜନୀତି ସୁରଙ୍କ ପରିବାରକୁ ଭାଗ ଭାଗ କରିଦେଇଛି। ସୁର କେବଳ କଂଗ୍ରେସ ଛାଡ଼ି ନାହାନ୍ତି, ସିଦ୍ଧାର୍ଥଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ସେତେବେଳେ ସୁର ମଧ୍ୟ କହିଥିଲେ, ମୁଁ କଂଗ୍ରେସରେ 55 ବର୍ଷ କାମ କରିଥିଲେ ସୁଦ୍ଧା ସେମାନେ ମୋତେ ବାହାର କରିଦେଲେ। ହେଲେ ସିଦ୍ଧାର୍ଥ କଂଗ୍ରେସ କଂଗ୍ରେସ ହେଉଛି। କିନ୍ତୁ ଏବେ ବଦଳି ଯାଇଛି ତାଙ୍କ କଥା। ସିଦ୍ଧାର୍ଥଙ୍କ କଥା ଛାଡ଼, ଏବେ ସୁର ପ୍ରଚାର କରିବା ପାଇଁ କାଳେ ରାତିରେ ଶୋଇପାରୁନାହାନ୍ତି। ଆଉ ତାଙ୍କ ମନ କୁଆଡ଼େ କହିଲା ବଡ଼ ପୁଅ ପାଇଁ ନିମାପଡ଼ାରେ ପ୍ରଚାର କରିବା ପାଇଁ ଯିବାକୁ। ପୂର୍ବରୁ ଖାଲି ସେ ସିଦ୍ଧାର୍ଥଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଏବେ ପ୍ରଚାର କରୁଛନ୍ତି।
ନିଶ୍ଚିତ ମୋ ପୁଅ ସେ କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି, ମୁଁ ରାତିରେ ଶୋଇପାରିଲିନି। ସୁର ରାଉତରାୟ, ତୁରନ୍ତ ସକାଳୁ ଯା ବଡ଼ ପୁଅ ପାଇଁ। ମୋ ମନ କହିଲା। ପୂର୍ବରୁ କହୁଥିଲା ଏଠି ତୁ ଶଙ୍ଖ ପାଇଁ କାମ କରୁ, ସେଠି ହାତ ପାଇଁ ଯିବୁନି। ଭୋଟ ସରିଗଲା ପରେ ରାତିରେ ମୋତେ କେମିତି ଗୋଟେ ପ୍ରେରଣା ହେଲା ମୋ ମନରେ, ତୁରନ୍ତ ଯା ବଡ଼ ପୁଅ ପାଇଁ। ମୁଁ ତୁରନ୍ତ ଯାଇ ବଡ଼ ପୁଅ ପାଇଁ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ ହେଲି ଦେଖିକି, ସେଠି ବିଜେଡ଼ି ବିଜେପି ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆରେ ବାପରେ ବାପରେ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ସୁରଙ୍କ ମୁହଁରୁ ଏମିତି କଥା ଶୁଣିବା ପରେ ସମସ୍ତେ କହୁଛନ୍ତି ତାଙ୍କ କଥାବାର୍ତ୍ତାର କିଛି ଠିକ୍ ନାହିଁ। ଏବେ ବିଜେଡ଼ିରେ ମନ୍ମଥଙ୍କ ପାଇଁ ପ୍ରଚାର ସରିବା ପରେ ସେ ନିମାପଡ଼ାରେ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର କରୁଛନ୍ତି। ସୁର ତାଙ୍କ ଦୁଇ ପୁଅକୁ ଜିତାଇବା ପାଇଁ ପୂର୍ବରୁ ଏମିତି ଯୋଜନା କରିଥିବା ଶୁଣିବାକୁ ମିଳୁଛି। କାଳେ ମନ୍ମଥ ଭୁବନେଶ୍ୱରରେ ହାରିଯିବେ, ତେଣୁ ସେ ଏବେ କଂଗ୍ରେସ ମୁହାଁ ହୋଇଛନ୍ତି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ।